ଅବତରଣ ପାଇଁ ଇସ୍ରୋ ଅଗଷ୍ଟ 23କୁ କାହିଁକି ବାଛିଲା? ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ର ପୃଷ୍ଠରେ ଅତି ନିକଟତର ହୋଇଛି। ଚନ୍ଦ୍ରଯାନ ଚନ୍ଦ୍ରଠାରୁ ମାତ୍ର 25 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ଡିବୁଷ୍ଟିଂ ମାଧ୍ୟମରେ ଚନ୍ଦ୍ରାୟନର ଗତି ହ୍ରାସ କରିବାକୁ ଉଦ୍ୟମ କରାଯାଉଛି, ଯାହାଦ୍ୱାରା 23 ଅଗଷ୍ଟରେ ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂ ସଫଳ ହୋଇପାରିବ। ତେବେ ଏବେ ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ ଯେ ଚନ୍ଦ୍ରଯାନ ଅବତରଣ ପାଇଁ ଇସ୍ରୋ ଅଗଷ୍ଟ 23 ତାରିଖକୁ କାହିଁକି ସ୍ଥିର କଲା? ଏହାକୁ 22 କିମ୍ବା 24 ଅଗଷ୍ଟରେ ମଧ୍ୟ ରଖାଯାଇପାରିଥାନ୍ତା। ଏହି ତାରିଖ ବାଛିବା ପଛରେ ଇସ୍ରୋର ଉଦ୍ଦେଶ୍ୟ କ'ଣ? ବାସ୍ତବରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଏବଂ ରୋଭର ସୌରଶକ୍ତି ବ୍ୟବହାର କରି ଚନ୍ଦ୍ର ପୃଷ୍ଠରେ ଅବତରଣ କରିବା ପରେ ସେମାନଙ୍କ କାର୍ଯ୍ୟ ସମ୍ପାଦନ କରିବେ। ଚନ୍ଦ୍ରରେ ଦିନ 14 ଦିନ ଏବଂ ପରବର୍ତ୍ତୀ 14 ଦିନ ପାଇଁ ରାତି ଅଛି। ଯଦି ଚନ୍ଦ୍ରଯାନ ଏପରି ଏକ ସମୟରେ ଚନ୍ଦ୍ରରେ ଅବତରଣ କରିବେ ଯେତେବେଳେ ସେଠାରେ ରାତି ଥାଏ, ତେବେ ଏହା କାମ କରିପାରିବ ନାହିଁ। ଇସ୍ରୋ ସିଦ୍ଧାନ୍ତରେ ପହଞ୍ଚିଛି ଯେ ଅଗଷ୍ଟ 23ରୁ ଚନ୍ଦ୍ରର ଦକ୍ଷିଣ ପୋଲରେ ସୂର୍ଯ୍ୟକିରଣ ଉପଲବ୍ଧ ହେବ। ସେଠାରେ 14 ଦିନର ରାତି ଅବଧି 22 ଅଗଷ୍ଟରେ ଶେଷ ହୋଇଛି। ଚନ୍ଦ୍ରଯାନ 3 ମାଧ୍ୟମରେ ଇସ୍ରୋ କେବଳ ଏହାର ରହସ୍ୟ ଜାଣିବା ପାଇଁ 14 ଦିନ ରୋଭର ସାହାଯ୍ୟରେ ଚନ୍ଦ୍ରର ଅନୁସନ୍ଧାନ କରିବାକୁ ଯାଉଛି। ଅଗଷ୍ଟ 23ରୁ ସେପ୍ଟେମ୍ବର 5 ମଧ୍ୟରେ ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟକିରଣ ରହିବ, ଯାହା ସାହାଯ୍ୟରେ ଚନ୍ଦ୍ରୟାନଙ୍କ ରୋଭର ଚାର୍ଜ କରି ଏହାର କାର୍ଯ୍ୟ ସମ୍ପାଦନ କରିବ। ଯଦି ଭାରତର ଏହି ମିଶନ ସଫଳ ହୁଏ, ତେବେ ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ ଅବତରଣ କରିବାର ଏହା ପ୍ରଥମ ଦେଶ ହେବ। ଇସ୍ରୋ ଅନୁଯାୟୀ ଚନ୍ଦ୍ର ଦକ୍ଷିଣ ପୋଲ ଉପରେ ତାପମାତ୍ରା -230 ଡିଗ୍ରୀ ପର୍ଯ୍ୟନ୍ତ ଯାଏ। ଏପରି ପ୍ରବଳ ଶୀତରେ ଚନ୍ଦ୍ରୟାନ 3 ଦକ୍ଷିଣ ଧ୍ରୁବରେ କାମ କରିବା ସମ୍ଭବ ନୁହେଁ। ଏହି କାରଣ ହେଉଛି ଏହି ମିଶନ 14 ଦିନ ପାଇଁ କାର୍ଯ୍ୟକାରୀ ହେବ, ଯେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଆଲୋକ ରହିବ। Bureau report, Tirthakshetra live.